ରାଜନୀତି ପାଠଶାଳାରେ ଆଜି ମାଲକାନଗିରି ଜିଲ୍ଲା ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା ଉପରେ ଅନେକ ରାଜନୈତିକ ଦଳମାନଙ୍କର ଫୋକସ୍ ରହିଛି। ମାଲକାନଗିରି ଜିଲ୍ଲା ଆମେ କଥା କହିବା, ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏ ଜିଲ୍ଲା ମାଲକାନଗିରି ଭୋଟର ଏଠି 2,44,858 ରହିଛନ୍ତି ମୋଟ ଉପରେ ଯଦି ଆପଣ କହିବେ ଏଠି। ଏବଂ ମହିଳା ଭୋଟର ଏହା ଭିତରେ ରହିଛନ୍ତି 1,24,826 ଜଣ ରହିଛନ୍ତି। ପୁରୁଷ ଭୋଟର ଯେମିତି ଆପଣ ଗ୍ରାଫିକ୍ସ ଦେଖୁଛନ୍ତି 1,20,032 ରହିଛନ୍ତି ଏବଂ ଅନ୍ୟାନ୍ୟ ରହିଛନ୍ତି 32 ଜଣ। ଦଳ ଏଠି ଗତଥର ବିଜେପି ଜିତିଥିଲା। ଯଦି ଆପଣ ଲୋକସଭା କହିବେ, ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକସଭା ରହିଛି ନବରଙ୍ଗପୁର ନିର୍ବାଚନ ବା ନବରଙ୍ଗପୁର ସଂସଦୀୟ କ୍ଷେତ୍ର, ଏଠି ବିଜେଡ଼ିର ପ୍ରାର୍ଥୀ ବାଜି ମାରିଥିଲେ। କିନ୍ତୁ ଏହାରି ଭିତରେ କେମିତି ପ୍ରାର୍ଥୀ ଏଥରକ ଚୟନ କରାଯାଇଛି, ଯେଉଁ ରାଜନୈତିକ ଦଳ ଅଛନ୍ତି, ବିଜେଡ଼ି କଥା କହିବା କି ବିଜେପି କଥା କହିବା କି କଂଗ୍ରେସ, এই ପ୍ରାର୍ଥୀମାନେ ସବୁ କିଏ, ତାଙ୍କ ପ୍ରୋଫାଇଲ୍ ଜାଣିବା କିଛି ଗ୍ରାଫିକ୍ସ ମାଧ୍ୟମରେ। କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଚାଲନ୍ତୁ ଏଲ୍ଇଡିରୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା ଆମ ରାଜନୀତି ପାଠଶାଳାର ଏହି ଚାପ୍ଟରରେ। ମାଲକାନଗିରି ବିଧାନସଭା ଆସନ ପ୍ରାର୍ଥୀ କିଏ କିଏ ଅଛନ୍ତି? ବିଜେଡ଼ିରୁ ମାନସ ମାଡ଼କାମୀଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିଛି, ଭରସା କରିଛି ଏବଂ ତାଙ୍କ ବିଷୟରେ ମୁଁ ଆଗକୁ କ'ଣ କହିବି ଯେ ମାନସ ମାଡ଼କାମୀକୁ କାହିଁକି ଏଠି ପ୍ରାର୍ଥୀ କରାଗଲା। ନରସିଂହ ମାଡ଼କାମୀଙ୍କୁ ଏଠି ବିଜେପି ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ମୁଁ ବି କହିବି ନରସିଂହଙ୍କୁ କାହିଁକି ଏଠି ପ୍ରାର୍ଥୀ କରାଗଲା। ନବାଗତ ଚେହେରା, ନୂଆ ଚେହେରା ବିଜେପିର ଆପଣ କହିପାରିବେ। ଏଠି ଯଦି ଆପଣ କଂଗ୍ରେସ କଥା କହିବେ, ମାଲା ମାଢ଼ୀଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବଥର ମାନଙ୍କରେ ବି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚାଲନ୍ତୁ ଏବେ ଏମାନଙ୍କର ପ୍ରୋଫାଇଲ୍ ଜାଣିବା। ମାଲକାନଗିରି ବିଧାନସଭା ଆସନରେ ଗୋଟେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ ନା ଗତଥର ଭଳି ଦୁଇମୁଖୀ ଲଢ଼େଇ ଆମେ ଏଠି ଦେଖିବାକୁ ପାଇବା? ଏକ ମାଲକାନଗିରି ବିଧାୟକ ପ୍ରାର୍ଥୀ ଭିତରେ ମାନସ ମାଡ଼କାମୀ, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ତାଙ୍କ ବିଷୟରେ ଜାଣିବା। 2014 ବିଧାନସଭା ନିର୍ବାଚନରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ, ବିଧାୟକ ଭାବରେ ବାଜି ମାରିଥିଲେ। ମାଲକାନଗିରି ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି ସେ, ଏବେ ବି ସେ ଅଛନ୍ତି, ଯେ କି ମାଲକାନଗିରି ଜିଲ୍ଲା ସଭାପତି ଦାୟିତ୍ୱରେ ମାନସ ମାଡ଼କାମୀ ରହିଛନ୍ତି। ସବୁଠୁ ବଡ଼ କଥା, ସାଙ୍ଗଠନିକ ସ୍ଥିତିକୁ ସଶକ୍ତ କରିବା ପାଇଁ ବା ଶକ୍ତିଶାଳୀ କରିବା ପାଇଁ ଏବେ ଜୋରଦାର ଉଦ୍ୟମ ଲଗାଇଛନ୍ତି ମାନସ ମାଡ଼କାମୀ। ତାରି ଭିତରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମଧ୍ୟ ଥିଲେ ମାନସ ମାଡ଼କାମୀ। ତେଣୁ ତାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି ବିଜେଡି ପକ୍ଷରୁ। ଯଦି ଆପଣ ବିଜେପି ପ୍ରାର୍ଥୀ କହିବେ କି କଂଗ୍ରେସ ପ୍ରାର୍ଥୀ କହିବେ, ତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା? ବିଜେପିର ନରସିଂହ ମାଡ଼କାମୀଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ତାଙ୍କୁ ଟିକେଟ୍ ଦିଆଯାଇଛି। ରାଜନୀତିରେ ଜଣେ ନୂଆ ଚେହେରା, ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ତାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ଟିକେଟ୍ ମିଳିଲା ନାହିଁ, କିନ୍ତୁ ଏଠି ଚୟନ କରାଯାଇଛି ପ୍ରାର୍ଥୀ ଭାବରେ ନରସିଂହ ମାଡ଼କାମୀଙ୍କୁ ଏବଂ ବିଜେପି ତାଙ୍କୁ ଟିକେଟ୍ ଦେଇଛି। ସମାଜସେବୀ ଭାବେ ଅଞ୍ଚଳରେ ବେଶ ଜଣାଶୁଣା ସେ ଏବଂ ସବୁଠୁ ବଡ଼ କଥା ଆରଏସ୍ଏସ୍ ସହିତ ବି ଅନେକ ଦିନରୁ ସେ ଜଡ଼ିତ ହେଇକି ଅଛନ୍ତି, ବୋଧେ ଏଇଥିପାଇଁ ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଇଛି, ଏଭଳି ଯାହା ଚର୍ଚ୍ଚା ହେଉଛି। ଦ୍ୱିତୀୟ ପ୍ରାର୍ଥୀ କଂଗ୍ରେସର ମାଲା ମାଢ଼ି ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି। 2014 ଏବଂ 2019ର ନିର୍ବାଚନରେ ଆପଣ ତାଙ୍କୁ ଦେଖିଛନ୍ତି, ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ଏ ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ଜିତି ପାରିନାହାନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି କିନ୍ତୁ ସେତିକି ଭୋଟ ତାଙ୍କୁ ମିଳୁନାହିଁ ଏବଂ ଏଠି ସେ ଜିତି ପାରୁନାହାନ୍ତି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ। କାଲିମେଳା ସରପଞ୍ଚ ଏବଂ ବ୍ଲକ ଅଧ୍ୟକ୍ଷ ରହିଛନ୍ତି ସେ, କିନ୍ତୁ ବିଧାୟକ ହେବା ପାଇଁ ତାଙ୍କୁ କସରତ କରିବାକୁ ପଡ଼ୁଛି। ଗତ ଦୁଇଟି ନିର୍ବାଚନରେ ମଧ୍ୟ ସେ ଲଢ଼ିଥିଲେ କିନ୍ତୁ ଜିତି ପାରି ନଥିଲେ। କିନ୍ତୁ ଏହାରି ଭିତରେ ଆପଣ ଜାଣିବା ଦରକାର ପୂର୍ବତନ ମାନଙ୍କରେ କେମିତି ନିର୍ବାଚନ ହୋଇଥିଲା ଏବଂ କାହାକୁ କେତେ ପ୍ରତିଶତ ଭୋଟ ମିଳିଥିଲା। 2009ର କଥା ଆଗେ କହିବି ମୁଁ ଆପଣଙ୍କୁ। 2009 ମାଲକାନଗିରି ବିଧାନସଭା ନିର୍ବାଚନ କେମିତି ହୋଇଥିଲା? ମୁକୁନ୍ଦ ସୋଡ଼ି ବିଜେପିର, କ୍ଷମା କରିବେ, ମୁକୁନ୍ଦ ସୋଡ଼ି ବିଜେଡ଼ିର, ଆଦିତ୍ୟ ମାଢ଼ି ଏବଂ ତା ସହିତ କଂଗ୍ରେସର ନବୀନ ମାଡ଼କାମୀଙ୍କ ଭିତରେ ଲଢ଼େଇ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣ ଯେମିତି ଏଠି ଗ୍ରାଫିକ୍ସ ମାଧ୍ୟମରେ ତଥ୍ୟ ବି ଦେଖିବାକୁ ପାଉଛନ୍ତି, ତିନି ପ୍ରାର୍ଥୀ ଫୋକସରେ ରହିଥିଲେ। ଏକ ମୁକୁନ୍ଦ ସୋଡ଼ି, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ଆଦିତ୍ୟ ମାଢ଼ି ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ କଂଗ୍ରେସର ନବୀନ ମାଡ଼କାମୀ ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। କେତେ କେତେ କାହାକୁ ଭୋଟ ମିଳିଥିଲା, ଭୋଟ ପରସେଣ୍ଟେଜ କେମିତି ରହିଥିଲା? ମୁକୁନ୍ଦ ସୋଡ଼ିଙ୍କୁ ମିଳିଥିଲା 38,788 ଖଣ୍ଡ ଭୋଟ। ଯଦି ଆପଣ ପରସେଣ୍ଟେଜରେ ଦେଖିବେ 39.96%। ବିଜେପିର ଆଦିତ୍ୟ ମାଢ଼ୀଙ୍କୁ ଭୋଟ ମିଳିଥିଲା 19,445 ଖଣ୍ଡ ଏବଂ ପରସେଣ୍ଟେଜରେ 20.3% ତାଙ୍କ ଖାତାକୁ ଏଠି ଭୋଟ ଯାଇଥିଲା। ନବୀନ ମାଡ଼କାମୀ ଯିଏକି କଂଗ୍ରେସର ପ୍ରାର୍ଥୀ ରହିଥିଲେ, ତାଙ୍କୁ ଭୋଟ ମିଳିଥିଲା 27,882 ଖଣ୍ଡ ଏବଂ 28.73% ତାଙ୍କୁ ଭୋଟ ମିଳିଥିଲା। ଏଠି ବାଜି ମାରିଥିଲେ ମୁକୁନ୍ଦ ସୋଡ଼ି, ଯାହାଙ୍କୁ ଆପଣ ଯଦି ଭୋଟ ବ୍ୟବଧାନ ଦେଖିବେ ଟିକେ ଅଧିକ ରହିଥିଲା ଏବଂ ପାଖାପାଖି ଆପଣ କହିପାରିବେ 10,000ରୁ ଅଧିକ ତାଙ୍କୁ ଭୋଟ ମିଳିଥିଲା। ବିଜୟର ବ୍ୟବଧାନ ଏତିକି ଥିଲା। 2014ରେ କ'ଣ ହୋଇଥିଲା? 2014ର ଗଣିତକୁ ଚାଲନ୍ତୁ ବୁଝିବା। 2014 ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ଜାଗାରେ ମାନସ ମାଡ଼କାମୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ବିଜେପି କରିଥିଲା ଆଦିତ୍ୟ ପାଢ଼ୀଙ୍କୁ ପ୍ରାର୍ଥୀ ଏବଂ କଂଗ୍ରେସ ମାଲା ମାଢ଼ୀଙ୍କୁ ପ୍ରାର୍ଥୀ କରିଥିଲା। ଯେଉଁ ଜାଗାରେ 47,737 ଖଣ୍ଡ ଭୋଟ ପାଇଥିଲେ ମାନସ ମାଡ଼କାମୀ, ଯିଏକି ବିଜେଡିର ପ୍ରାର୍ଥୀ, 32.61% ତାଙ୍କୁ ଭୋଟ ମିଳିଥିଲା। ଏପଟେ ଆଦିତ୍ୟ ମାଢ଼ୀଙ୍କୁ, ଯିଏ ବିଜେପିର ପ୍ରାର୍ଥୀ ଥିଲେ, 36,212 ଖଣ୍ଡ ଭୋଟ ପାଇଥିଲେ, 24.74% ତାଙ୍କୁ ଭୋଟ ମିଳିଥିଲା। ମାଲା ମାଢ଼ୀଙ୍କୁ ଏଠି କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଭୋଟ ମିଳିଥିଲା 44,425 ଖଣ୍ଡ ଭୋଟ ଏବଂ 30.35 ତାଙ୍କର ଭୋଟ ପରସେଣ୍ଟେଜ ଥିଲା। ମୁଖ୍ୟ ଲଢ଼େଇ ହୋଇଥିଲା କଂଗ୍ରେସ ଏବଂ ବିଜେଡି ଭିତରେ, କିନ୍ତୁ ଏଠି ବିଜେଡିର ମାନସ ମାଡ଼କାମୀ ବାଜିମାତ କରନ୍ତି। ତାରି ଭିତରେ ଯଦି 19 କଥା ଆପଣ କହିବେ, 19ରେ ମଧ୍ୟ ଗୋଟେ ରୋଚକ ଲଢ଼େଇ ଆମେ ଦେଖିବାକୁ ପାଇଥିଲେ ମୁକୁନ୍ଦ ସୋଡ଼ି, ଆଦିତ୍ୟ ମାଢ଼ୀ ଏବଂ ମାଲା ମାଢ଼ୀଙ୍କ ଭିତରେ। ଦର୍ଶକ ବନ୍ଧୁ, ଏହାର ଭିତରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ମଧ୍ୟ ରଖିବା ପାଇଁ ଚାହିଁବି। ଏଠି ମୁକୁନ୍ଦ ସୋଡ଼ିଙ୍କୁ 44,167 ଖଣ୍ଡ ଭୋଟ ମିଳିଥିଲା, 24.67% ଭୋଟ ମିଳିଥିଲା। କିନ୍ତୁ ବିଜେପିର ଆଦିତ୍ୟ ମାଢ଼ୀଙ୍କୁ ଏଠି 70,000ରୁ ଅଧିକ ଭୋଟ ମିଳିଥିଲା ଏବଂ ସେ ବାଜି ବି ମାରିଥିଲେ। ଏଠି ମାଲା ମାଢ଼ୀ ପୁଣି ଥରେ ଦ୍ୱିତୀୟରେ ରହିଗଲେ ଏବଂ ସେ ପରାଜିତ ହୋଇଥିଲେ, ତାଙ୍କୁ ସେତେ ସଂଖ୍ୟକ ଅଧିକ ଭୋଟ ମିଳିଲା ନାହିଁ। କିନ୍ତୁ ଏଠି ଆପଣ ଭୋଟ ବ୍ୟବଧାନ ମଧ୍ୟ ଜାଣିବା ଦରକାର। ତିନିଟି ନିର୍ବାଚନରେ ଭୋଟ ବ୍ୟବଧାନରେ କ'ଣ ପରିବର୍ତ୍ତନ ହୋଇଛି ଦର୍ଶକ ବନ୍ଧୁ, ତାହା ବି ଆପଣମାନେ ଜାଣିବା ଦରକାର। ଭୋଟ ବ୍ୟବଧାନ, ବିଜୟ ବ୍ୟବଧାନ କେମିତି ଥିଲା ଯେଉଁମାନେ ଜିତିଛନ୍ତି ବର୍ଷ 2009, 2014 ଏବଂ 2019। ପ୍ରଥମରେ ରହିଥିଲେ ମୁକୁନ୍ଦ ସୋଡ଼ି 2009 ନିର୍ବାଚନରେ, ଦ୍ୱିତୀୟ ରହିଥିଲେ ନବୀନ ମାଡ଼କାମୀ ଏବଂ ବିଜୟର ବ୍ୟବଧାନ ଥିଲା 10,306 ଖଣ୍ଡ ଭୋଟ। ଯଦି ଆପଣ ଏଠି କହିବେ 2014 ନିର୍ବାଚନ, ମାନସ ମାଡ଼କାମୀ 1 ନମ୍ବରରେ ଥିଲେ, ଦ୍ୱିତୀୟ ନମ୍ବରରେ ଥିଲେ ମାଲା ମାଢ଼ୀ, ତାଙ୍କୁ 3000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବାଜି ମାରିଥିଲେ। 2019ରେ ଆଦିତ୍ୟ ମାଢ଼ୀ ଥିଲେ ପ୍ରଥମରେ, ଦ୍ୱିତୀୟରେ ମାଲା ମାଢ଼ୀ ଥିଲେ, 25,000ରୁ ଅଧିକ ଭୋଟ ବ୍ୟବଧାନରେ ସେ ବାଜି ମାରିଥିଲେ। କିନ୍ତୁ ରୋଚକ କଥା ହେଉଛି, ଏ ପୁରା ଆମେ କହିପାରିବା ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ମିଜାଜ କେମିତି ରହିଛି। ଭୋଟରମାନଙ୍କର ମିଜାଜ ଦର୍ଶକ ବନ୍ଧୁ ଏଇ ଗ୍ରାଫିକ୍ସରୁ ଟିକେ ଆପଣ ବୁଝନ୍ତୁ। 1951ରୁ 2019 ପର୍ଯ୍ୟନ୍ତ 17ଟି ନିର୍ବାଚନ ହୋଇଛି, ଯେଉଁ ଜାଗାରେ 1992ରୁ ବିଜେପି ଏବଂ ବିଜେଡି ଭିତରେ ଲଢ଼େଇ ଏଠି ଦେଖିବାକୁ ମିଳୁଛି। ଯଦି ଆପଣ 2019 କଥା କହିବେ, 2019 ବିଧାନସଭାରେ ବିଜେପି ପ୍ରାର୍ଥୀଙ୍କୁ ସଫଳତା ମିଳିଥିଲା। ଲୋକସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ହୋଇଥିଲା, କିନ୍ତୁ ବିଧାନସଭାରେ ମାଲକାନଗିରିର ଏହି ଜାଗାରେ ବିଜେପି ବାଜି ମାରିଥିଲା। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ବିଜେଡି ଅପେକ୍ଷା ବିଜେପି ଲୋକସଭା ପ୍ରାର୍ଥୀଙ୍କୁ ଅଧିକ ଭୋଟ ମିଳିଥିଲା, ଯେଉଁ ଜାଗାରେ ବିଜେପିର ବଳଭଦ୍ର ମାଝୀଙ୍କୁ 84,000ରୁ ଅଧିକ ଭୋଟ ମିଳିଥିଲା, ଠିକ୍ ସେଇ ଜାଗାରେ ବିଜେଡିର ରମେଶ ଚନ୍ଦ୍ର ମାଝୀଙ୍କୁ 35,000ରୁ ଅଧିକ ଭୋଟ ମିଳିଥିଲା। ଠିକ୍ ସେଇ ଜାଗାରେ ଅନ୍ୟ ବିଧାନସଭା ଆସନରେ ରେକର୍ଡ ସଂଖ୍ୟକ ଭୋଟ ଏଠି ଦେଖିବାକୁ ମିଳିଥିଲା ଦର୍ଶକ ବନ୍ଧୁ, ଏଠି ବିଜେଡିର ରମେଶ ଚନ୍ଦ୍ର ମାଝୀଙ୍କୁ ଯାହା ମିଳିଥିଲା ଏହି ଲୋକସଭା କ୍ଷେତ୍ରରେ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ଫୋକସ୍ ରହିଥିବ ଏଥରକ ନିର୍ବାଚନ କେମିତି ହେବ ଏବଂ ସମସ୍ତଙ୍କ ନଜର ଏଇ ଦୃଷ୍ଟିରୁ ମଧ୍ୟ ଅଧିକ ରହିବ, କାରଣ ଏଥରକ ନୂଆ ଚେହେରା ବି ଅଛନ୍ତି ଏବଂ ପୁରୁଣା ଚେହେରା ବି ଅଛନ୍ତି ଯେଉଁମାନେ ପୂର୍ବରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏହି ସମୀକରଣକୁ ବୁଝିବା ପରେ ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସୁଥିବ ଯେ ପ୍ରକୃତରେ ଏଥରକ ନିର୍ବାଚନ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ହେବାକୁ ଯାଉଛି।